ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। କିଛି ଦିନ ହେଲା ମୁଁ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣିକି ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରୁନି। ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନାହିଁ। ଆଉ ଆଜି ଟିକେ ଫ୍ରି ଅଛି, ଯାହାକି ମୋର ଆଜି ସଣ୍ଡେରେ ଆଜି ଛୁଟି ଅଛି ଟିକେ। ଆଜି ଆପଣମାନଙ୍କ ସାଥିରେ ମୁଁ ସେୟାର କରିଦେଉଛି ଆଜି ସଣ୍ଡେରେ କ'ଣ ଆଜି ଆଇଟମ୍ ମୁଁ ବନଉଛି ଆଉ କ'ଣ କେମିତି ଆଜି ଆଇଟମ୍ ବନେଇକି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ମୁଁ ଲଙ୍ଗ୍ ଭିଡ଼ିଓ ଯଦି ନ ଆଣିପାରୁଛି, ତାହେଲେ ମୋତେ ସୋ ସରି। ମୁଁ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି ଆଉ ଆପଣମାନଙ୍କୁ ବି ମୁଁ ଲଙ୍ଗ୍ ଭିଡ଼ିଓରେ ଦେଖେଇବି, ନିଶ୍ଚୟ ଆଣିବି ମୁଁ ଲଙ୍ଗ୍ ଭିଡ଼ିଓ। ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ଦେଇପାରୁନି, ଲଙ୍ଗ୍ ଭିଡ଼ିଓ ମୁଁ କରିପାରୁନି। ଆଜି ଟିକେ ଫ୍ରି ଅଛି ମୁଁ, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ମୁଁ ବନେଇଦେଲି। ଚାଲନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଆଜି ସଣ୍ଡେରେ ଆଜି ଆଇଟମ୍ଟା ମୁଁ କ'ଣ ବନାଉଛି। ଚାଲନ୍ତୁ, ପ୍ରଥମେ ଦେଖିବା ଏଇଟା କ'ଣ। ଏଇଟା ହେଲା ମାଛ ଭଜା ହେଇଯାଇଛି, ଆମର ଭାକୁଡ଼ ମାଛ। ଭାକୁଡ଼ ମାଛ ଏଇଟା ଦେଖୁଛନ୍ତି। ତାପରେ ତା ସରଞ୍ଜାମ କ'ଣ ବନା ହେଇଛି? ଏ ପାଖରେ ପିଆଜ କଟା ହେଇଯାଇଛି, ଟମାଟୋ କଟା ହେଇଛି, ଧନିଆ ପତ୍ର କଟା ହେଇଯାଇଛି। ପିଆଜ, ଟମାଟୋ, ଧନିଆ ପତ୍ର। ଏ ପାଖରେ ତେଲ ଗରମ ହେଉଛି। ଏ ପାଖରେ ବି ଆଳୁ ଭଜା ହେଇକି ରହିଛି। ଏଟା ଆଳୁ ଭଜା ହେଇକି ରହିଛି। ଏଟା ହେଲା ମାଛ ଭଜା ହେଇକି ରହିଛି। ଆଉ ତା ପାଇଁ ଗରମ ମସଲା ଆଉ କଞ୍ଚା ଲଙ୍କା, ତେଜପତ୍ର ଆଉ ଗରମ ମସଲା ବି ରହିଛି ତା ସରଞ୍ଜାମ ପାଇଁ, ମାଛ ତରକାରୀ ପାଇଁ। ଚାଲନ୍ତୁ, କେମିତି ରେସିପିଟା ବନଉଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ସର୍ବପ୍ରଥମେ ଏଇ ଯେଉଁ ଗରମ ମସଲାଟା ଅଛି, ଏଇ ଯେଉଁ ଗରମ ମସଲାଟା ସର୍ବପ୍ରଥମେ ତେଲରେ ପକାଇଦେବା। ଫୁଟିବ ଭାରିଯିବ। ତାପରେ ପିଆଜ ପକାଇଦେବା। ଯେଉଁ ପିଆଜ କଟା ହେଇଛି, ପିଆଜ ପକାଇଦେବା। କିଛି ଦିନ ହେଲା ଲଙ୍ଗ୍ ଭିଡ଼ିଓ ବା ଆଣିପାରୁନଥିଲି, ଟିକେ ପ୍ରୋବ୍ଲେମ୍ ପାଇଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନଥିଲି। ଏବେ ମୁଁ ଚେଷ୍ଟା କରୁଛି, ଯଦି ମୋର ଯେଉଁଦିନ କମ୍ପାନୀ ଛୁଟି ରହିବ, ମୁଁ ସେ କମ୍ପାନୀ ମୋର ଜବ୍ କରୁଛି ଯେତେବେଳେ, ଆଉ ଜବ୍ଟା ଟିକେ ଦେଖିବାକୁ ପଡ଼ିବ ନା, ମାନେ ଆଉ କ'ଣ କରିବା। ପ୍ରତ୍ୟେକ ରବିବାରିଆ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ସାଥିରେ ମୁଁ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ବହୁତ ମନ ଦୁଃଖ କରି ବସିଥିବେ, କାହିଁକି ଆମ ଗୌ ଭାଇ ଲଙ୍ଗ୍ ଭିଡ଼ିଓ ଛାଡ଼ୁନାହାନ୍ତି, ଯାହାଫଳରେ କ'ଣ ତାଙ୍କର ଅସୁବିଧା ହେଲା। ସେଥିପାଇଁ ମୁଁ ଭାବୁଥିଲି ମଝିରେ ଆପଣମାନଙ୍କ ସାଥିରେ ଗୋଟେ ଛୋଟିଆ ମିନି ବ୍ଲଗ୍ କରିକି ଆପଣମାନଙ୍କୁ ମୁଁ ସେୟାର କରିଥାନ୍ତି। ମୁଁ ନା ଥାଉ, ଦେଖିବା, ଯେଉଁଦିନ ଲଙ୍ଗ୍ ଭିଡ଼ିଓ ବନେଇବି ସେଇଦିନ ଜଣେଇଦେବି ଆମ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ। ଚାଲନ୍ତୁ, ମାଛର ଆଇଟମ୍ଟା କେମିତି ହେଉଛି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ହଁ, ତା ସାଥିରେ ବି ମସଲା ବି ରେଡ଼ି, ମସଲା ବି ରେଡ଼ି କରିଦେଇଛି ଆମର। ମସଲା ବି ଗ୍ରାଇଣ୍ଡ ହେଇଯାଇଛି। ମସଲା ଆମର କ'ଣ ମସଲା, ୟା ସାଥିରେ ଅଦା, ରସୁଣ, ସୋରିଷ, ହାଲକା ଟିକେ ସୋରିଷ ପକେଇଛି। ତା ସାଥିରେ କ'ଣ ଶୁଖିଲା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜିରା ବି ପଡ଼ିଛି ୟା ଭିତରେ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ହେଲା ଗ୍ରାଇଣ୍ଡିଙ୍ଗ ମସଲା ମାଛ ମସଲା ପାଇଁ। ଆଉ ଏ ପାଖରେ ତ ପିଆଜ ତ ତେଲରେ ପକେଇକି ସେ ଟିକେ ବ୍ରାଉନ୍ ହେଇଯାଉ। ବ୍ରାଉନ୍ ହେଲା ପରେ ଆପଣଙ୍କୁ ମୁଁ ସେୟାର କରୁଛି। ପିଆଜ ବ୍ରାଉନ୍ ହେଇଗଲା, ପିଆଜ ଭଜା ହେଇଗଲା। ତା ସାଥିରେ ପକେଇବା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ରହିଥିଲା ମସଲା, ଅଦା, ରସୁଣ, ଜିରା, ଲଙ୍କା ପଡ଼ିକି ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ମସଲାଟାକୁ ଆମେ କଡ଼େଇରେ ପକାଇଦେବା। ଆଉ କ'ଣ କରିବା, ଗୋଟା ହାତରେ ତ ମୋବାଇଲ ଧରିବି, ଗୋଟା ହାତରେ ରୋଷେଇ କରିବି, ସେଥିପାଇଁ କ'ଣ କରିବା, କେତେ କଷ୍ଟ ଯେ ଭିଡ଼ିଓ ଗୋଟେ ବନେଇବା ପାଇଁ ଗଲେ କେତେ କଷ୍ଟ। କଷ୍ଟ ନ କରିବ ଯଦି ଆଉ କଷ୍ଟ ପାଇବ କେମିତି? କର୍ମ ହିଁ ଭଗବାନ। ଆପଣମାନଙ୍କ ସାଥିରେ ମୁଁ ସେୟାର କରିବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି, ଆପଣ ବି ମଧ୍ୟ ସେୟାର କରିବା ପାଇଁ ଆପଣଙ୍କୁ କେତେ କଷ୍ଟ ଲାଗୁଥିବ, ସେ ଉପରବାଲା ହିଁ ଜାଣିଥିବ। ପିଆଜ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ଯେଉଁଟା ଥିଲା, ଅଦା ରସୁଣ ପେଷ୍ଟ ପକାଇଦେଲି। ପକାଇଲା ଭିତରେ ଆମର ଅଦା ରସୁଣ ପେଷ୍ଟ ହେଇ ଆସିଲା। ଆସିଲା ପରେ ତାପରେ ଟମାଟୋ, କଟା ହେଇଥିବା ଟମାଟୋ ଟମାଟୋ ବି ପକାଇ ଦେଇଛି କଡ଼େଇ ସାଥିରେ, କଡ଼େଇରେ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଡ଼ଜଷ୍ଟ କରିନେବେ ଟିକେ, ଆଉ କ'ଣ କରିବା, ଆଡ଼ଜଷ୍ଟ ଟିକେ କରିନିଅନ୍ତୁ। ମସଲାଟା ହେଇ ଆସିଲେ ଆଉ ମାଛ ତରକାରୀଟା ହେଇ ଆସିଲେ ଆପଣମାନଙ୍କୁ ମୁଁ ପୁଣି ଦେଖେଇବି। ମସଲାଟା ଖାଲି ଟମାଟୋ ପଡ଼ିଛି, ଟମାଟୋ, ଅଦା, ରସୁଣ, ଲଙ୍କା ଯେଉଁ ପେଷ୍ଟ କରିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି। ବର୍ତ୍ତମାନ ସେଠି ମସଲା ଟିକେ ହେଇତେ ଟିକେ ଟାଇମ୍ ଲାଗିବ। ଆଉ ମସଲାକୁ ଯେତେ କଷିବ, ଯେତେ ଫୁଟେଇବ, ସେତେ ଟେଷ୍ଟ। ଆଉ ନର୍ମାଲି ହିସାବରେ ଯଦି ମସଲା କରିବେ, ତାହେଲେ ଭଲ ଲାଗିବନି ତରକାରୀର ଟେଷ୍ଟଟା। ଦେଖୁଛନ୍ତି ତ ମାଛ? ଓ କାହାର ଏ ମାଛ ପସନ୍ଦ? ମାଛ ପସନ୍ଦ କାହାର ଟିକେ କୁହନ୍ତୁ। ଦେଖୁଛନ୍ତି ତ, ମାଛ ଭଜା ହେଇକି ପୁରା ନାଲା ନାଲ ହେଇକି ରହିଛି। ମସଲା ହେଇ ଆସିଲା। ଆଉ ମସଲା ପକାଇବା ତା ସାଥିରେ କ'ଣ ଆମର ରହିଲା ହଳଦୀ। ହଳଦୀ ତା ସ୍ୱାଦ ହିସାବରେ ହଳଦୀ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତା ସାଥିରେ ଫିସ୍ ମସଲା, ଫିସ୍ ଫ୍ରାଏ କବାବ ପାଉଡ଼ର। ବାବାଲେ ଛିଙ୍କ ଲାଗେଇଦେବା। ମସଲା ଅଲରେଡ଼ି ହେଇଗଲା। ତାପରେ ଦେଖିବା ଯେଉଁଟା ଆଳୁ ଭାଜିକି ରଖିଥିନି, ଆଳୁଟା ଦେରେ ଯେଉଁ ଆଳୁ ଭାଜିକି ରଖିଥିନି, ଆଳୁଟା ପକାଇଦେବା। ବେଶୀ ପକାଇବାନି, ଏଇ ଏତିକି ଥାଉ। ତାପରେ ଏକୁ ଟିକେ ଡାଙ୍ଗେଇଦେବା। ଦେଖନ୍ତୁ ବୋଉ ଭାଇର ତରକାରୀର କ'ଣ କଲର୍। ଫାଇନାଲି ମୋର ଭାକୁର ମାଛର ରେସିପି ଆପଣମାନଙ୍କୁ ମୁଁ ସେୟାର କରିଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅତିମାତ୍ରା ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ରବିବାରିଆ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣି ଆପଣମାନଙ୍କୁ ମୁଁ ନିଶ୍ଚୟ ମୁଁ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅତିମାତ୍ରା ସେୟାର, ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରହିଲି, ପୁଣି ନେକ୍ସଟ ବ୍ଲଗିଂରେ ଦେଖାହେବ। ସେତେ ସମୟ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଆଖଣ୍ଡଳମଣି।